ଡାକ୍ତରଖାନା ସମ୍ମୁଖରେ ଆମ୍ବୁୁଲାନ୍ସ ଭିତରେ ହେଲା ପ୍ରସବ। ଘଟଣାସ୍ଥଳକୁ ଆସିଲେ ନାହିଁ ଡାକ୍ତର କି ନର୍ସ। ସୁଇପର କାଟିଲେ ଜନ୍ମିତ ଶିଶୁର ନାଡ଼ି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଡାକ୍ତରଖାନାରେ। ଖବର ଅନୁସାରେ ସିମୁଳିଆ ଅଞ୍ଚଳର ଭଗବାନ ଦଳେଇଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀ ଗର୍ଭବତୀ ଥିଲେ। ସେ ତାଙ୍କ ବାପଘର ଉପଦାରେ ରହୁଥିବା ସମୟରେ ତାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ସଙ୍ଗେ ସଙ୍ଗେ 102 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସୋର ଡାକ୍ତରଖାନାକୁ ଆଣିଥିଲେ। ସେଠାରୁ ଆମ୍ବୁଲାନ୍ସରୁ ଓହ୍ଲାଇବା ସମୟରେ ହିଁ ସେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ମାତ୍ର ବିଡ଼ମ୍ବନାର ବିଷୟ, ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର କି କୌଣସି ନର୍ସ କେହି ହେଲେ ଶୁଭଲକ୍ଷ୍ମୀ କିମ୍ବା ତାଙ୍କର ନବଜାତ ଶିଶୁକନ୍ୟାକୁ ଛୁଇଁ ନଥିଲେ। ଏପରିକି ସେ ତଳେ ପଡ଼ି କିଛି ସମୟ ଯନ୍ତ୍ରଣାରେ ଛଟପଟ ହେବା ପରେ ଜଣେ କାର୍ଯ୍ୟରତ ସଫେଇ କର୍ମଚାରୀ ଶିଶୁକନ୍ୟାର ନାଭି କାଟି ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ।
ସେ ଲୁଗାରେକି ଆଣିକି ଟାଣି ଆଣି ଲୁଗାରେକି ରଖିଦେଲି।
କୋଉଠି?
ସେ ମା ତା ମା ଟାରିକି ସେ ଲୁଗାରେକି ରଖି ଶୋଇଦେଲା ପରେ କିଛି ସମୟ ପରେ ଡାକା ଡାକି କଲାରେ ଯାଇକି ନାଇ କାଟିବା ପାଇଁ ତ ଗଲେ ଆଉ।
ତାପରେ?
ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ଓ ନର୍ସଙ୍କର ଏଭଳି ଆଚରଣକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ସତ୍ୟନାରାୟଣ ନାୟକଙ୍କୁ ପଚାରିବାରୁ ସେ ଏହାର ଉପଯୁକ୍ତ ତଦନ୍ତ କରିବେ ବୋଲି ପ୍ରକାଶ କରିଛନ୍ତି।
ନା, ଷ୍ଟ୍ରେଚର ପେସେଣ୍ଟ ଆସୁ ଆସୁ ଲାଷ୍ଟ ଷ୍ଟେଜ୍ରେ ଥିବ, ସାଙ୍ଗେ ସାଙ୍ଗେ ଡେଲିଭରି ହେଇଯାଇଥିବ, ତାକୁ କେହି ପ୍ରିଭେଣ୍ଟ କରିପାରିବନି କି ଅଟକେଇ ପାରିବନି। କିନ୍ତୁ ସେତେବେଳକୁ ଷ୍ଟ୍ରେଚର ନେଇଯିବାର ଥିଲା। କ'ଣ ଆକ୍ଚୁଆଲି ହେଇଛି ତ ମୁଁ ଜାଣିନି। ଆଉ ଯଦି ସେଠି କାଟିଥାଏ ଆସିକି labour room attendant, that usual process, ବାଟରେ ହେଇଯାଇଥିଲେ ସେମାନେ ଆସିକି କାଟିକି ନିଅନ୍ତି। ନା, ଡକ୍ଟର ତ ଆସିବେନି ସେଠିକି ସେମିତି ପିଲା ନେବା ପାଇଁ ଆସିବେ କି? ଜଣେ ଡକ୍ଟର ଥିଲେ କହୁଛନ୍ତି, ସେ ତାଙ୍କର ଡ୍ୟୁଟିରେ ଲାଗିଛନ୍ତି କି ଡେଲିଭରିଟା କରୁଛନ୍ତି, ସେ ଛାଡ଼ି ଦେଇକି ଆସିପାରିବେନି କି ଆଉ ଜଣେ ଛାଡ଼ି ଦେଇକି ପିଲା ନେବା ପାଇଁ ଆସିପାରିବେନି। ୟୁଜୁଆଲି ସେ ଆଟେଣ୍ଡାଣ୍ଟ ମାନେ ନିଅନ୍ତି। ଆଉ ଦିଦି ଯିଏ ଡ୍ୟୁଟିରେ ଅଛନ୍ତି ଜଣେ ଏଠିକି ଧରୁଥିବ।
ଦୀର୍ଘ ସମୟ ପଡ଼ିଲା ବି ପିଲାଟି।
ଦୀର୍ଘ ସମୟ ଭାବୁନି, ଦୀର୍ଘଟା ସେ ଲାଗିଥିବ, ଆପେକ୍ଷିକ ଶବ୍ଦ, ଦୀର୍ଘ ହେଇନଥିବ। ଅପେକ୍ଷା କରିବା ଲୋକକୁ ଦୀର୍ଘ ଟିକେ ଲାଗେ।
ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।